ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ଶାମ୍ବର ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରି କହିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଶାମ୍ବର ଦଶମୀ। ଶାମ୍ବର ଦଶମୀ ସୂର୍ଯ୍ୟଙ୍କର ଉପାସ। ମାନେ ଯିଏ ଯାହା ଯାଚିଥିବେ, ସେଇଆ ହିଁ ପୂଜା କରିବେ। ମୁଁ ମୋ ପୁଅ ପାଇଁ କ୍ଷୀରି ଯାଚିଥିଲି। ଆଜି ମୁଁ କ୍ଷୀରି ପୂଜା କରିବି। ଦେଖନ୍ତୁ, କ୍ଲାଇମେଟ୍ଟା ହେଉଛି ପୁରା ମେଘ ମେଘ କ୍ଲାଇମେଟ୍। ଆଜି କ୍ଲାଇମେଟ୍ଟା ବହୁତ ଖରାପ ଦେଇଛି, ମାନେ ବହୁତ ମେଘୁଆ ହିଁ ହେଇଛି। ଏଇ ସୂର୍ଯ୍ୟ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ଦେଖିଲେ ହିଁ ପୂଜା କରନ୍ତି, ସୂର୍ଯ୍ୟକୁ ଦେଖିଲେ ହିଁ ପୂଜା କରନ୍ତି। କିନ୍ତୁ ଆଜି ସୂର୍ଯ୍ୟ ତ ଦେଖାଯିବେନି। ସକାଳୁ ଟିକେ ଟିକେ ବର୍ଷା ହେଉଥିଲା, ତାପରେ ବି ଟିକେ ଟିକେ ଖରା ହେଉଛି, ଏମିତି ହିଁ ହେଉଛି। ଦେଖିବା କ'ଣ କରିବା। ମୋର ପ୍ରାୟ ମାନେ ରୋଷେଇ ସରି ଆସିଲାଣି। ଚାଲନ୍ତୁ, ମୁଁ ଦେଖାଉଛି। ଆମର ମୁଁ ଆଜି ପୂଜା ପାଇଁ ଏଠି କ୍ଷୀରି ବସେଇଛି। ଏଇଥିରେ କ୍ଷୀରି ବସେଇଛି ଆଉ ଏଇଟା ଡାଲମା ସିଝିଗଲାଣି। ତାପରେ ଖେଚେଡ଼ି କରିବି, ତାପରେ ପୂଜା ଆରମ୍ଭ ହେବ। ଚାଲନ୍ତୁ, ଆଜି ପାଗଟା ଟିକେ ବହୁତ ଖରାପ ଦେଇଛି, ସେଥିପାଇଁ ଟିକେ ମାନେ ଭଲ ଲାଗୁନି। କ'ଣ ନା ଟିକେ ଖରା ଆସିଲେ ହିଁ ପୂଜା, ମାନେ ସୂର୍ଯ୍ୟଙ୍କୁ ଦେଖିକି ପୂଜା ହେଇଥାନ୍ତେ। ତ ଦେଖିବା ଆଉ ଯାହା ହେବ। ଆଉ ସେମିତି କିଛି ବର୍ଷା ତ ଅଛି ନା, ସେଥିପାଇଁ ଏମିତି ଦେଇଛି, ପାଗଟା ଏମିତି ଦେଇଛି। ଚାଲନ୍ତୁ, ମୁଁ ଏବେ ରୋଷେଇବାସ ସବୁ ସାରିଦିଏ। ପୂଜା କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ପାଟି କରନି।
ଏଇଠିକି ବସ।
ଖାଇବା ଖୋଲିବୁ।
ଏଇଠିକି ମୋ ପାଖରେ ବସ, ଏଇଠି ବସ।
ଖାଇବୁ। କାଇଁ ଚାଲିଛି ପିଲା? ଆମର ଗାଡ଼ି ଲାକଡ଼ି।
ପଡ଼ିବ। ପିୟୁଷ, ଏଠିକି ଆ। ପିୟୁଷ, ଏଠିକି ଆସେ।
ମାମା ଗୋଟେ କଣ? ମାମା ଗୋଟେ କଣ?
କଦଳୀ ଚୋପାରେ ଖସୁନୁ।
ଏଇଠି ଏଇଠିକି ଆସେ।
ଚୋପାରେ ଖସୁନୁ। ଚୋପା ତକ ସେଠି କିଏ ଥୋଇଛି?
ସେ ଢଳି ଯାଉଛନ୍ତି।
କଣ ଢଳି ଯାଉଛନ୍ତି?
ଖସି ଯାଉଛନ୍ତି। ପିୟୁଷ, ଏଠିକି ଆସେ ଜଲ୍ଦି।
ଆ ଆସେ, ଆ ଫଟୋ ଉଠେଇବ।
ଜଲ୍ଦି ଆସେ। ତାକୁ ଗୋଟେ ଚଟକଣି
ସେ ଥାନ୍ତୁ, ତୁ ବେଗି ଇଏ କଲୁ, ଏ ଲିଭି ଯିବେ। ସେଠି ଦେନି। ଦେ ବେଗି କ୍ଷୀର ଦେଇକି ହବ ସେ।
ରହିଥାନ୍ତେ। ଇଆଡ଼ିକି ଆରି, ଇଆଡ଼ିକି।
ମୁଁ ବଜେଇବି।
ରହ, ହବ ଯା। ସବୁ ସବୁ। ଘରେ ଲଗେଇକି ଆଇଲା ତ ଠିକ ହେଲା, ନହେଲେ କହିଲେ
ସୂର୍ଯ୍ୟ ତ ଦେଖା ଯାଉନାହାନ୍ତି।
ସୂର୍ଯ୍ୟ କୋଉଠି
ଦେଖା ଯାଉନାହାନ୍ତି।
ପିଲି ପିଲି ଦିଦି।
ହୁଳହୁଳି ପଡୁଛି। ଆ।
ମୁଣ୍ଡିଆ ମାରେ।
ଆ ଆରି ଆରି ଆରି।
ଜଲ୍ଦି।
ତାକୁ ମୁଁ ଧୋଇ ଆଇଲେ ଆଇଲେ ଆଇଲେ।
ମୁଣ୍ଡିଆ ମାରେ।
ଆଇଲେ।
ଏଇଠି।
ସେ ମୁଣ୍ଡିଆ ମାରିଲେ ତ।
ମୁଣ୍ଡିଆ।
ଏ ପିସୁ।
ତାପରେ ସେଠି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରେ।
ସୂର୍ଯ୍ୟ ମହାନ୍ତି ଦେଖାଯାଉନାହାନ୍ତି ଅନ୍ଧାର।
ଠିଆ, ଏଇଠି ଏଇଠି ଠିଆ ହ, ମାମା ଉଠେଇ ଏଠି। ଏ ଏମିତି ହସେନି, ଦାନ୍ତ ଦେଖାନି। ହଁ।